ବିଶ୍ୱର ସବୁଠୁ ବଡ଼ ବିମାନ ବନ୍ଦର, 776 ବର୍ଗ କିଲୋମିଟର କ୍ଷେତ୍ରରେ ବିସ୍ତୃତ ବିମାନ ବନ୍ଦର ସାଉଦି ଆରବର ଦମମରେ ଅବସ୍ଥିତ। ଏହା କିଙ୍ଗ ଫହଦ ଅନ୍ତର୍ଜାତୀୟ ବିମାନ ବନ୍ଦର ନାମରେ ନାମିତ। ଏହାର ଆକାର ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ବଡ଼। କିଙ୍ଗ ଫହଦ ଅନ୍ତର୍ଜାତୀୟ ବିମାନ ବନ୍ଦର ମାନବ ବୁଦ୍ଧିମତ୍ତା ଓ ଇଞ୍ଜିନିୟରିଂର ଉତ୍କୃଷ୍ଟ ନମୁନା। 1999 ମସିହାରେ ଉଦ୍ଘାଟନ ପରଠୁ ବିଶ୍ୱର ଅନ୍ୟ ଲକ୍ଷ୍ୟସ୍ଥଳ ସହିତ ସାଉଦି ଆରବକୁ ଯୋଡ଼ିବାରେ ମୁଖ୍ୟ ଭୂମିକା ନିର୍ବାହ କରୁଛି। ପ୍ରତିବର୍ଷ ଲକ୍ଷାଧିକ ଯାତ୍ରୀଙ୍କୁ ଏହା ଉତ୍କୃଷ୍ଟ ବିମାନ ସେବା ପ୍ରଦାନ କରୁଛି। ଦୋକାନ, ରେସ୍ତୋରାଁ, ଲାଉଞ୍ଜ, ପ୍ରାର୍ଥନା କକ୍ଷ, ବ୍ୟବସାୟ ସୁବିଧା ଯାତ୍ରୀଙ୍କୁ ଉତ୍କୃଷ୍ଟ ସେବା ଯୋଗାଇ ଦେଉଛି। ବିମାନ ବନ୍ଦରରେ 262 ଫୁଟର ଏକ କଣ୍ଟ୍ରୋଲ ଟାୱାର ରହିଛି, ଯାହା ବିଶ୍ୱର ଅନ୍ୟତମ ସବୁଠୁ ଉଚ୍ଚ ବିମାନ ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଭାବେ ପରିଚିତ। ବିଶ୍ୱର ସର୍ବବୃହତ ବ୍ୟବସାୟିକ ବିମାନର ଉଡ଼ାଣ ନିମନ୍ତେ ଏହା ପର୍ଯ୍ୟାପ୍ତ। ଏଠାରୁ ଉଡ଼ାଣ କାର୍ଯ୍ୟକଳାପ, ନ୍ୟାଭିଗେସନ ଓ ଭୂପୃଷ୍ଠର ସମସ୍ତ ଗତିବିଧିକୁ ବେଶ୍ ଭଲ ଭାବେ ତଦାରଖ କରାଯାଇପାରେ। ଏହାର ଦୁଇଟି ସମାନ୍ତର ରନୱେ ରହିଛି, ପ୍ରତ୍ୟେକର ଲମ୍ବ 4000 ମିଟରରୁ ଅଧିକ। ଭିଡ଼ ସମୟରେ ମଧ୍ୟ ଏଠାରେ ବେଶ୍ ସହଜରେ ଉଡ଼ାଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଯାତ୍ରୀ ସେବା ସହିତ ଏହି ବିମାନ ବନ୍ଦର କାର୍ଗୋ ସୁବିଧା ମଧ୍ୟ ପ୍ରଦାନ କରେ। ମଧ୍ୟପ୍ରାଚ୍ୟରେ ପ୍ରମୁଖ ଉଡ୍ଡୟନ ସ୍ଥଳୀ ଭାବେ କିଙ୍ଗ ଫହଦ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ଭ୍ରମଣ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ପ୍ରବେଶ ପଥ ଭାବେ କାର୍ଯ୍ୟ କରିଥାଏ। ଏସିଆ, ୟୁରୋପ, ଆଫ୍ରିକା ଓ ଅନ୍ୟ ମହାଦେଶର ପ୍ରମୁଖ ସହର ସହ ଏହା ସାଉଦି ଆରବକୁ ଯୋଡ଼ୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।